ବିଜେଡିରେ ଚାଲୁନି ଇରାନୀଙ୍କ ଯାଦୁ। ଦଳରେ ଥାଇ ବି ଅଲୋଡ଼ା ହେଉଛନ୍ତି ଇରାନୀ ରାୟ। ବିଜେଡିକୁ ଆସି ପସ୍ତାଉଛନ୍ତି କି ଇରାନୀ? ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ଜଣେ ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଇରାନୀ ରାୟ। ବିଜେପିର ନୟାଗଡ଼ ଚେହେରା କହିଲେ ଇରାନୀଙ୍କୁ ବୁଝାଏ। କିନ୍ତୁ ଏବେ ସେ ବିଜେଡି ଶିବିରରେ। ଇରାନୀ ଗତ 10 ବର୍ଷ ଧରି ବିଜେପିରେ ଥିବାବେଳେ ଦଳ ତାଙ୍କୁ ଉଚିତ ସମ୍ମାନ ଦେଉନଥିବା ଅଭିଯୋଗ ଆଣି ସେ ଚଳିତ ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରରେ ପାଦ ଦେଇଥିଲେ। ବିଜେଡିରେ ତାଙ୍କ ଏଣ୍ଟ୍ରି ପରେ ଦଳ ତାଙ୍କୁ କୌଣସି ନା କୌଣସି ଆସନରେ ପ୍ରାର୍ଥୀ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଥିଲା। ନୟାଗଡ଼ ବିଧାନସଭା ଆସନରେ ଇରାନୀଙ୍କୁ ପ୍ରାର୍ଥୀ କରି ନୟାଗଡ଼ର ପୂର୍ବତନ ବିଧାୟକ ଅରୁଣ ସାହୁଙ୍କୁ ନବୀନ ଲୋକସଭା ପଠାଇବେ ବୋଲି ଆଶଙ୍କା ବଢ଼ିଥିଲା। କିନ୍ତୁ ଏପରି କିଛି ବି ହେଲାନି। ଏହାପରେ ଇରାନୀଙ୍କୁ ଖଣ୍ଡପଡ଼ା ନହେଲେ ରଣପୁରରୁ ଟିକେଟ ମିଳିପାରେ ବୋଲି ଅନେକ ମତ ପ୍ରକାଶ କରୁଥିଲେ। କିନ୍ତୁ ଶେଷରେ ଇରାନୀଙ୍କୁ ଦଳ କିଛି ବି ଦାୟିତ୍ୱ ଦେଲାନି, ନା କୌଣସି ଆସନରେ ଟିକେଟ, ନା ଷ୍ଟାର ପ୍ରଚାରକ ଦାୟିତ୍ୱ, ଯାହାକୁ ନେଇ ଇରାନୀଙ୍କ ସମର୍ଥକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲେ ମଧ୍ୟ ଇରାନୀ ମୁହଁ ଖୋଲି ନଥିଲେ। ଦଳର ସଭାପତି ଯାହା ବି ନିଷ୍ପତ୍ତି ନେଇଛନ୍ତି, ତାକୁ ସେ ସମ୍ମାନ ଜଣାଇଥିବା କହିଥିଲେ। କିନ୍ତୁ ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲେ ଇରାନୀ। ଆଉ ଏବେ ରାଜନୀତିର ଜଣେ ଆଗଧାଡ଼ିର ନେତ୍ରୀ କେବଳ ମିଶ୍ରଣ ପର୍ବରେ ଲୋକଙ୍କୁ ଦଳରେ ସାମିଲ କରୁଥିବା ନଜର ଆସୁଛନ୍ତି। ତେବେ ଚଳିତ ଥର ବିଜେଡିର ଅନେକ ଆସନରେ ନୂଆ ନୂଆ ମୁହଁକୁ ନବୀନ ଭରସା କରିଥିବା ବେଳେ ଇରାନୀଙ୍କୁ କାହିଁକି ଭରସା କଲେନି, ତାକୁ ନେଇ ଏବେ ବି ଆଲୋଚନାରେ ଜୋର ଧରିଛି। ଅନ୍ୟପଟେ ନିକଟରେ ବିଜେପି ଛାଡ଼ି ବିଜେଡିକୁ ଆସିଥିବା ଲେଖାଶ୍ରୀ ସାମନ୍ତ ସିଂହାରକୁ ନବୀନ ସିଧାସଳଖ ଲୋକସଭା ପାଇଁ ଚୟନ କରିଛନ୍ତି। କିନ୍ତୁ ତାଙ୍କ ପୂର୍ବରୁ ଦଳକୁ ଆସିଥିବା ଇରାନୀ ନବୀନଙ୍କ ଭରସାର ପାତ୍ର ହୋଇପାରିନାହାନ୍ତି। ଇରାନୀଙ୍କ ଭଳି ଅନେକ ନାରୀ ନେତ୍ରୀ ବିଜେଡିରେ ଥାଇ ମଧ୍ୟ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ତେବେ ଦେଖାଯାଉ ଇରାନୀଙ୍କ ଭୂମିକା ବିଜେଡିରେ କେତେ ଗୁରୁତ୍ୱ ବହନ କରୁଛି ଏବଂ କେବେ ସେ ଦଳର ସଭାପତିଙ୍କ ଭରସା ଜିତି ପାରୁଛନ୍ତି। Bureau report, Rio news.